ଆଜି ଆମକେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଟ୍ରକ୍ ଯାଉଛି ଗଞ୍ଜେଇ ଧରିକରେ। ତ ବୌଦ୍ଧ ପୋଲିସ ଟିମ୍ ବହୁତ ସକ୍ସେସଫୁଲି ରେଡ୍ କଲା, ଟ୍ରକ୍ ଇଣ୍ଟରସେପ୍ଟ କଲା। ପାଖାପାଖି 305 କେଜି ସିଜ୍ ହେଇଛି, ଗୋଟେ 18,000 ଟଙ୍କା ବି ସିଜ୍ ହେଇଛି ତା ଏଇ ମାନେ କ୍ୟାନବିସ୍ ସାଙ୍ଗେ, ଆର୍ ଗୋଟେ ମୋବାଇଲ ବି ସିଜ୍ ହେଇଛି। ଡ୍ରାଇଭର ଆର୍ ହେଲ୍ପର ଦୁଇ ଜଣ ହିଁ ଆପ୍ରିହେଣ୍ଡ ହେଇଛନ୍ ଆର୍ ଟ୍ରକ୍ ସିଜ୍ ହେଇଛି। ତ ଆମେ ବହୁତ ଏସ୍ୟୋର୍ଡ ଅଛି କି ଆମର ପ୍ରପରଲି ଇନଭେଷ୍ଟିଗେସନ୍ କରି ଆମର ଏଇ କେସ୍ କନଭିକ୍ସନରେ ବି ରିଜଲ୍ଟ হবে।
ଚାଲାଣ ଗଞ୍ଜେଇଟା କୋଉ ପଟେ ଚାଲାଣ ହଉଥିଲା?
ଆମର ଏଇ ମନମୁଣ୍ଡା ଆଡ଼ରୁ ଆସୁଥିଲା, ତ ମେ ବି ଅଲଗା ଜିଲ୍ଲାକୁ ଅନୁଗୁଳ ୟା কোনো ଆଡ଼େ ଯାଇଥାନ୍ତା।